ନମସ୍କାର ଦର୍ଶକ ବନ୍ଧୁ, welcome to News 12। ଏଠି ମେସିନ୍ କରୁଛି ଲୋକଙ୍କ କାମ, ଲୋକ ଯାଉଛନ୍ତି ଦାଦନ ଖଟି ବାହାର ରାଜ୍ୟକୁ। ଆମେ କହିବା କଥା କି ମାଲକାନଗିରି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ସରକାରଙ୍କ ନଜର ତୀକ୍ଷ୍ଣ ଆଉ ଅନେକ କିଛି କାମ ଆସେ ଏହି ଜିଲ୍ଲାକୁ। ମାତ୍ର ବାଟ ମାରଣା ହୋଇ ସରକାରୀ ବାବୁଙ୍କ ପକେଟ ଗରମ ହୁଏ ଲୋକଙ୍କ ଟଙ୍କାରେ, ଆଉ ନିରୀହ ଲୋକ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରେ ଏନ୍ଆର୍ଜିଆର୍ କାମରେ ନାହିଁ ନଥିବା ଘୋଟାଲା ହେବାର ନଜରରେ ଆସିଛି। କୋରକୁଣ୍ଡା ବ୍ଲକର ଚିତାପରି ତିନି ପଞ୍ଚାୟତରେ ରାସ୍ତା କାମ 9 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା, ଯାହାକି ପୁରୁଣା ବାଲିମେଳାଠାରୁ ସୀତାଗନ୍ଧୀ ମୁର୍ମୁ ରାସ୍ତା କାମ ହେବ ଆଉ ସ୍ଥାନୀୟ ଲୋକେ ଉପକୃତ ହେବା ସହ କାମ ସରିଲା ପର୍ଯ୍ୟନ୍ତ ରୋଜଗାର ପାଇବେ। ମାତ୍ର ସରକାରୀ ଯନ୍ତ୍ରୀ ଓ ଜିଆର୍ଏସ୍ ମିଶି କାମ କରୁଥିବା ଠିକାଦାର ମଧ୍ୟରେ ମଧୁଚନ୍ଦ୍ରିକା କରି ନିରୀହ ଲୋକଙ୍କୁ ଦିନବେଳା ତାରା ଦେଖାନ୍ତି, ଆଉ କାମ ନ ପାଇ ଲୋକ ଦାଦନ ଖଟିବା ପାଇଁ ଯାଆନ୍ତି ବାହାର ରାଜ୍ୟକୁ। ଅନ୍ୟପଟେ ଦେଖିବା ପାଇଁ ଗଲେ ରାସ୍ତା କାମରେ ବ୍ୟବହାର ହେଉଥିବା ମାଟି ସରକାରୀ ଜମିରୁ ବିନା ଟିକସରେ ଶହ ଶହ ଗାଡ଼ିରେ ବୁହା ଚାଲିଛି। ରାଜସ୍ୱ ବିଭାଗ ସବୁ ଜାଣି ଶାନ୍ତିର ନିଦ୍ରାରେ ଶୋଇଛି। ବାଲିମେଳା ଓ କୋରକୁଣ୍ଡା ମୁଖ୍ୟ ରାସ୍ତା କଡ଼ରୁ ପାଖାପାଖି 100 ମିଟର ଦୂରରୁ ଚାଲିଛି ବେଆଇନ ମାଟି ଚାଲାଣ। ରାଜସ୍ୱ ନିରୀକ୍ଷକ ଓ ତହସିଲଦାର ସେହି ରାସ୍ତା ଦେଇ ସବୁବେଳେ ଯିବା ଆସିବା ବେଳେ ମଧ୍ୟ କାହା ନଜରରେ କେମିତି ଆସୁନି ନା ସବୁ ଦେଖି ଅଣଦେଖା କରନ୍ତି ସରକାରୀ ବାବୁମାନେ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।